ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଓ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଭ୍ୟାକେନ୍ସି ରହିଛି, କେତୋଟି ପୋଷ୍ଟ ରହିଛି, କିପରି କ'ଣ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଯେଉଁ ଆପଣ ଆପ୍ଲାଏ କରିବେ, ସେଥିପାଇଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏଇ ଯେଉଁ ଦେଖିପାରୁଥିବେ, Office of the Additional District Magistrate, Collector, Gajapati, Paralakhemundi 761200, ଏଇ ଆଡ୍ରେସରେ ସନ୍ଧ୍ୟା 5ଟି ପୂର୍ବରୁ 20/3/2020, ମାର୍ଚ୍ଚ ମାସ 20 ତାରିଖ, ଯାହାର ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, w.gajapati.nic.in official website ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଏଥିରେ ଭ୍ୟାକେନ୍ସି କଥା କହିବା ଯଦି, ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ସୁପରିଟେଣ୍ଡେଣ୍ଟରେ ଗୋଟିଏ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଯେଉଁଟାକି ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି ୱାର୍କରେ, ତା ସହିତ ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି କରିଥିବେ, ତା ଛଡ଼ା ମଧ୍ୟ କିମ୍ବା ଆପଣ MBA କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଭିତରେ ହେଉଥିବ। 25,000 ଆପଣଙ୍କର ପେ ସ୍କେଲ୍ ରହିବ। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ହାଉସ୍ ଫାଦରରେ ଏଠି ଆପଣ ଗ୍ରାଜୁଏଟ୍ ଇନ୍ ସାଇନ୍ସ କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। 21ରୁ 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍, 11,000 ପେ ସ୍କେଲ୍। ତାପରେ ଯେଉଁଟାକି ନେକ୍ସଟ ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ଆପଣ କମ୍ପାଉଣ୍ଡର କିମ୍ବା ଆପଣ ଡିପ୍ଲୋମା କରିଥିବେ ଆୟୁର୍ବେଦିକରେ, ତା ସହିତ ଆପଣ ହୋମିଓପାଥି କରିଥିବେ, ତ ଏଇସବୁ ଜିନିଷ ଯାହାର ଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 21ରୁ 35 ବର୍ଷ ଏଠି ଆପଣ ମଧ୍ୟ ଏଜ୍ ଲିମିଟ୍ ରହିଛି, 9000 ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଏଠି ଗୋଟିଏ ଭ୍ୟାକେନ୍ସି ରହିଛି। ଏଠି ଆପଣ PG କରିଥିବେ କିମ୍ବା ଆପଣ MBA କରିଥିବେ। ଏଠି ଆପଣଙ୍କୁ 21ରୁ 35 ବର୍ଷ ଏଜ୍ ଲିମିଟ୍ ସେମ୍ ଦେଇଛି, 14,000 ପେ ସ୍କେଲ୍ ରହିଛି। ତେବେ ଏଇସବୁ ଜିନିଷ ଆପଣ ଚାହିଁଲେ ମଧ୍ୟ ଅଧିକ ଜାଣିବା ପାଇଁ ଚାହୁଁଥିବେ, ଦେଖିପାରିବେ। ତା ଛଡ଼ା ଆଉ ସବୁ କ'ଣ ଦେଇଛି, ଯେଉଁ ଆପଣ ଆପ୍ଲାଏ କରିବେ, ଏଥିରେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ପଠାଇବେ ନା, ଆପଣ ଦେଖିପାରୁଥିବେ, self attest photocopies of secondary HSC, ଯାହାକି ଆପଣ 10th certificate, graduation certificate, post graduation certificate, ତା ଛଡ଼ା ଏନି ପ୍ରଫେସନାଲ ଆପଣ କ୍ୱାଲିଫିକେସନ୍ ଯାହା ବି ଥିବ ସେ ସାର୍ଟିଫିକେଟ୍, ତା ଛଡ଼ା ମାର୍କସିଟ୍ ମଧ୍ୟ ଆପଣ ଆଟାଚ୍ କରି ପଠାଇବାକୁ ପଡ଼ିବ। One recent self attest colour photography, ଯାହାକି ଆମେ ଦେଖିପାରୁଥିବେ, କାଷ୍ଟ ସାର୍ଟିଫିକେଟ୍, ତା ଛଡ଼ା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଜିନିଷ ଆପଣ ପଠାଇବାକୁ ପଡ଼ିବ। ତା ଛଡ଼ା ଆପଣଙ୍କ ସାମ୍ନାରେ କିଛି ଅଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିକି, ଆଟାଚ୍ କରିକି ବାଇ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ।